ଟିକା ଯୋଗାଣ ନେଇ ଜାତୀୟ ସହମତି ଚାହିଁଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 28 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଟିକାକରଣକୁ ଅଗ୍ରାଧିକାର ନ ଦେଇ କୌଣସି ରାଜ୍ୟ ସୁରକ୍ଷିତ ନୁହନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ହେବା ଆବଶ୍ୟକ, କିନ୍ତୁ ଟିକା ପାଇବାକୁ ରାଜ୍ୟ ରାଜ୍ୟ ଭିତରେ ପ୍ରତିଯୋଗିତା ହେବା କଥା ନୁହଁ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଭଲ ବିକଳ୍ପ ହେଉଛି ଭାରତ ସରକାର କେନ୍ଦ୍ରୀୟ ସ୍ତରରେ ଟିକା କିଣନ୍ତୁ, କେନ୍ଦ୍ର ଟିକା କିଣି ରାଜ୍ୟଗୁଡ଼ିକୁ ବାଣ୍ଟନ୍ତୁ, ଫଳରେ ଶୀଘ୍ର ଟିକାକରଣ ହେବ। ଏହା ସହିତ ଟିକାକରଣ କାର୍ଯ୍ୟକ୍ରମ କାର୍ଯ୍ୟକାରିତାର ବିକେନ୍ଦ୍ରୀକରଣ ହେଉ ବୋଲି ନବୀନ ଚିଠି ଲେଖିଛନ୍ତି। ଟିକାକରଣ ପାଇଁ ନିଜସ୍ୱ ନିଷ୍ପତ୍ତି ନେବାକୁ ରାଜ୍ୟଗୁଡ଼ିକୁ ଅନୁମତି ମିଳୁ। ସ୍ୱାଧୀନତା ସଂଗ୍ରାମ ପରେ ଦେଶ ପାଇଁ କୋଭିଡ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ମୂଲ୍ୟବାନ ଜୀବନ ଏବଂ ଜୀବିକାର ସୁରକ୍ଷା ଲାଗି ସହଯୋଗିତା ସଂଘୀୟ ବ୍ୟବସ୍ଥାରେ ରାଜନୈତିକ ମତଭେଦ ଭୁଲି ସମସ୍ତେ ଏକାଠି ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି, କଂଗ୍ରେସ ଏବଂ ଆଞ୍ଚଳିକ ଦଳ ଶାସିତ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହମତି ଲୋଡ଼ିଛନ୍ତି। 28 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ ବୁଝେଇ ଦିଅନ୍ତୁ, 28 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିବାର ସବୁଠୁ ବଡ଼ କାରଣ କ'ଣ?
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଟୀକା ସଙ୍କଟ। ଦୁଇଟି ପର୍ଯ୍ୟାୟରେ ଟୀକା ଚାଲୁଥିଲା। ଗୋଟେ 45 ବର୍ଷ ବୟସ୍କ ଲୋକଙ୍କ ପାଇଁ ଅନୱାର୍ଡ, 45 ଅନୱାର୍ଡ, ତା ସହିତ ଗୋଟେ 18+ ଅନୱାର୍ଡ, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟୀକାକରଣ ଚାଲୁଛି। ଆପଣଙ୍କର 45+ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଟୀକା ଦଉଛନ୍ତି, ଆଉ 18+ ଲୋକଙ୍କ ପାଇଁ ରାଜ୍ୟ ସରକାର। ଏ ଯୋଉ ଦୁଇଟି ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚର ଅଛନ୍ତି ଇଣ୍ଡିଆରେ, ଭାରତ ବାୟୋଟେକ୍ ଆଉ ସିରମ ଇନଷ୍ଟିଚ୍ୟୁଟ, ତାଙ୍କଠାରୁ ଟୀକା ମଗାଉଛନ୍ତି। ଯୋଉ ଟୀକା ପରଚେଜ ଅର୍ଡର, ଓଡିଶା କଥା ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, ଓଡିଶା ସରକାର ଯୋଉ ପରଚେଜ ଅର୍ଡର କରିଛନ୍ତି, କାରଣ 220 ଲକ୍ଷ ଟୀକା ବା ଡୋଜ ଦବା ପାଇଁ already purchase order Serum Institute କରିସାରିଛନ୍ତି, କିନ୍ତୁ ମାତ୍ର ମିଳିଛି ବର୍ତ୍ତମାନ 6 ଲକ୍ଷ ପାଖାପାଖି ଟୀକା। ସେଭଳି ଭାରତ ବାୟୋଟେକକୁ ଓଡିଶା ସରକାର 10 ଲକ୍ଷରୁ ଅଧିକ ଟୀକା ପରଚେଜ ଅର୍ଡର କରିସାରିଛନ୍ତି, କିନ୍ତୁ ମିଳିଛି 1,68,000 ଟୀକା। ତେଣୁ ଏଇ ଯୋଉ ଟୀକା ସଙ୍କଟ କେବଳ ଓଡିଶାରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ। ଆଉ ଏଇ ଯୋଉ ବର୍ତ୍ତମାନ ଯୋଉ କରୋନା ସଙ୍କଟ ରହିଛି, ଏ ସଙ୍କଟରେ କେବଳ ଉଦ୍ଧାର କରିପାରିବ ଟୀକା। ଇଏ ଏକ୍ସପର୍ଟ ମାନଙ୍କର ମତ, ଯୋଉ ମତକୁ ଆପଣ ଦେଖିବେ ଆଜି ମୁଖ୍ୟମନ୍ତ୍ରୀ 28 ରାଜ୍ୟର ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ ଏ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ଯୋଉ ପଲିଟିକାଲ ଡିଫରେନ୍ସେସ୍ ସବୁ ଅଛି, ତାକୁ ପଛକୁ ରଖିକି ଆଗକୁ ଆସିବା ଦରକାର। କାରଣ ଏଇ ଯୋଉ ଗ୍ଲୋବାଲ ଟେଣ୍ଡର ଅନେକ ରାଜ୍ୟ କରୁଥିଲେ, ଓଡିଶା ସମେତ ଅନେକ ରାଜ୍ୟ କରୁଥିଲେ, କିନ୍ତୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟୀକା କ୍ରୟଟା ସଫଳ ହେଲା ନାହିଁ। ତେଣୁ ବର୍ତ୍ତମାନ କେନ୍ଦ୍ର ଉପରେ ଭରସା, କାରଣ ଯୋଉ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚର ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କେନ୍ଦ୍ର ସହିତ ଡିଲ୍ କରିବା ପାଇଁ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ପ୍ରୀତିକାନ୍ତ, ଆପଣଙ୍କୁ ଟିକେ ଖାଲି ଅଟକିବି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆମ ପ୍ରତିନିଧି ପ୍ରୀତିକାନ୍ତ ନାୟକ ମଧ୍ୟ ଆମକୁ ଡିଟେଲ ଭାବରେ ବୁଝାଉଥିଲେ ଯେ 28 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖାଯିବାର କାରଣ କ'ଣ। କିନ୍ତୁ ବିଜେଡିର ମୁଖପାତ୍ର ହିସାବରେ ମୁଁ ଜାଣିବା ପାଇଁ ଚାହୁଁଛି ଆମ ଦର୍ଶକଙ୍କ ପାଇଁ ଯେ 28 ରାଜ୍ୟକୁ ଚିଠି ଲେଖିବା ପଛର ଆଭିମୁଖ୍ୟଟି କ'ଣ ଏବଂ ରାଜ୍ୟମାନଙ୍କଠାରୁ କେଉଁ ପ୍ରକାର ସହମତିର ଆଶା କରୁଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ସବୁଠାରୁ ବଡ ସହମତି ହଉଛି ଯେ ଯୋଉଟା ବେସ୍ ଏଇ ଯୋଉ ଚିଠିର, ଯେ କୋଅପରେଟିଭ ଫେଡରାଲିଜମ, ଯୋଉ ସଂଘୀୟ ଗଣତନ୍ତ୍ରରେ ବର୍ତ୍ତମାନ ସମୟର ଆହ୍ୱାନ ଯୋଉପରି ଭାବେ କୋଭିଡ ଆମ ସମସ୍ତଙ୍କ ଆଗରେ ଆଣିକିରି ଥୋଇ ଦେଇଛି, ତାର ଏକମାତ୍ର ବାଟ ଯାହା ମୋର ଭାଇ ପ୍ରୀତି କହୁଥିଲେ ବର୍ତ୍ତମାନ ହଉଛି ଆପଣଙ୍କର ଟୀକାକରଣ। ଆଉ ଏଇ ଯୋଉ ଟୀକାକରଣରେ ଯୋଉପରି ଭାବେ କେନ୍ଦ୍ର ସରକାର ଗୋଟେ ପଲିସି କଲେ, ସେ ପଲିସି ମାଧ୍ୟମରେ ଯେତେବେଳେ ବାହାରୁ କ୍ରୟ ପାଇଁ ଚେଷ୍ଟା କରାଗଲା, ଯାହା ପ୍ରୀତି କହୁଥିଲେ, କମ୍ପାନୀ ଗୁଡିକ ଚାହୁଁଛନ୍ତି ଯେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ସିଧାସଳଖ ତାଙ୍କର ଗୋଟେ ନେଗୋସିଏସନ ଟାଇପର ହଉ, ଯୋଉଥିପାଇଁ ଗୋଟେ ଯୋଉ କମ୍ପିଟିସନ ରହିଲେ କ୍ଷତି ସମସ୍ତଙ୍କର ହବ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ସମସ୍ତେ ସେଫ ନୁହେଁ, କେହି ସେଫ ନୁହେଁ। ପ୍ରତ୍ୟେକ ଷ୍ଟେଟ ଯୋଉମାନେ ଅଛନ୍ତି, ଆମେ ସାମୂହିକ ଭାବେ ଏକା ସାଙ୍ଗରେ ମିଶିକିରି ଗୋଟେ ନିଷ୍ପତ୍ତି ନେଇ ଅନୁରୋଧ କରିବା ଯେ କେନ୍ଦ୍ର ପ୍ରୋକ୍ୟୁର କରୁ ଭ୍ୟାକ୍ସିନ ଏବଂ ତାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କରୁ ସମସ୍ତ ଷ୍ଟେଟଙ୍କ ଭିତରେ। ନହେଲେ ଯୋଉ ଭୟ ଲୋକଙ୍କ ଭିତରେ ଅଛି, ଯୋଉ ଆଶଙ୍କା ଲୋକଙ୍କ ଭିତରେ ଅଛି ଯେ କଣ ହବ, ଆଉ ମହାଔଷଧି ଟାଇପର କେବଳ ଯେହେତୁ ଗୋଟିଏ ବାଟ ହଉଛି ଭ୍ୟାକ୍ସିନେସନ, ଆମକୁ ସାମୂହିକ ଭାବେ ଗୋଟେ ନିଷ୍ପତ୍ତି ନେବାକୁ ପଡିବ, କାହିଁ ସମୟର ଆହ୍ୱାନ ସେଇଟା, ଲୋକଙ୍କର ଆଶା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି ସୁନ୍ଦର ଭାବେ କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମ ପରଠାରେ ପରେ ବୋଧ ହୁଏ ଏଇଟା ହଉଛି ପ୍ରଥମ ଥର ଯୋଉଠି ଆମେ ସମସ୍ତ ରାଜ୍ୟ ମିଶିକିରି ଗୋଟେ କମନ ଶତ୍ରୁ ବିରୁଦ୍ଧରେ।
ମାନେ ଶ୍ରୀ ମହାନ୍ତି, ସିଧାସଳଖ କମ୍ପାନୀ ମାନଙ୍କ ଠାରୁ ଟୀକା ଆଣିବାକୁ ଯୋଉ କେନ୍ଦ୍ରର ଟୀକା ନୀତିଟି ଅଛି, ରାଜ୍ୟ ଚାହୁଁଛି ବା ଆମେ ଆପଣ ସହମତି ଚାହୁଁଛନ୍ତି କି ଅନ୍ୟ ରାଜ୍ୟମାନଙ୍କ ଠାରୁ ଯେ ଟୀକା ନୀତିରେ ଟିକେ କୋହଳ କରାଯାଉ, ଯେମିତି ସିଧାସଳଖ ରାଜ୍ୟମାନେ ଟୀକା ଆଣିପାରିବେ, ନହେଲେ କେନ୍ଦ୍ର ସିଧାସଳଖ ଟୀକା ଆଣିକି ରାଜ୍ୟମାନଙ୍କୁ ଦେବ?
ଦେଖନ୍ତୁ, ଏଥିରେ ରାଜ୍ୟ ନିଷ୍ପତ୍ତି ନବା କଥା ଯେତିକି ଆପଣ ପଚାରୁଛନ୍ତି, ଏଥିରେ ବାସ୍ତବତାଟି କଣ? ବାସ୍ତବତା ହଉଛି ଯେ କେନ୍ଦ୍ର ସରକାର ଯେତେବେଳେ ଏଇ ଯୋଉ ତୃତୀୟ ଫେଜ ର ଯୋଉ ଭ୍ୟାକ୍ସିନ ପଲିସି କଲେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ପାଇଁ, ସେତେବେଳେ ନିୟମରେ ସେ ନିଜେ କୋହଳ କଲେ, କାହିଁକି ନା ଭ୍ୟାକ୍ସିନେସନ ପାଇଁ ଭ୍ୟାକ୍ସିନର ଯେତିକି ଆବଶ୍ୟକତା ଥିଲା ସେତିକି ଆବଶ୍ୟକତା ଅନୁସାରେ ସପ୍ଲାଇ ନଥିଲା। ତ ଯେହେତୁ ସେ ସମୟରେ ସେ ଆଲାଉ କରିଥିଲେ ଷ୍ଟେଟ ମାନଙ୍କୁ ଯେ ଆପଣ ବାହାରୁ ପ୍ରୋକ୍ୟୁର କରିବେ, ଷ୍ଟେଟ ମାନେ ତାଙ୍କର ଉଦ୍ୟମ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଓଡିଶାରେ ଏକାକୀ ଆପଣଙ୍କର 2000 କୋଟି ଟଙ୍କା ରହିଲା ଯେ କିଣାଯିବ, କିନ୍ତୁ ଯେତେବେଳେ କମ୍ପାନୀ ମାନେ ଅସହାୟତା ପ୍ରକାଶ କରୁଛନ୍ତି, ଆଉ ବିଳମ୍ବ ନ କରିକିରି ସମସ୍ତ ରାଜ୍ୟଙ୍କର ସହମତିର ସହ ଯଦି କେନ୍ଦ୍ର ପ୍ରୋକ୍ୟୁର କରୁଛି ଆଉ ଡିଷ୍ଟ୍ରିବ୍ୟୁଟ କରୁଛି, ଏଇଟା ମାନବ ଜାତିଙ୍କ ପାଇଁ ବର୍ତ୍ତମାନ ଆବଶ୍ୟକ, ଭାରତବାସୀଙ୍କ ପାଇଁ ଆବଶ୍ୟକ, ଓଡିଶାବାସୀଙ୍କ ପାଇଁ ବି ଆବଶ୍ୟକ।
ଶ୍ରୀ ମହାନ୍ତି, ଗୋଟିଏ ପଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖୁଛନ୍ତି ଟୀକାକୁ ନେଇକି, ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ 28 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖୁଛନ୍ତି, ମାନେ ପରୋକ୍ଷରେ ରାଜ୍ୟ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବାକୁ ଚାହୁଁଛି କି ଟୀକା ନୀତିକୁ ନେଇକି ବା ଟୀକା ଯୋଗାଣକୁ ନେଇକି?
ଆପଣ ଗୋଟେ ସୁନ୍ଦର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବାତ୍ୟା ପାଇଁ ବଜେଟ ଦବାର କଥା ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଲେ ଯେ କୋଭିଡ ବିରୁଦ୍ଧରେ ଦେଶ ଯୁଝୁଛି, ମୁଁ ଏକ୍ସଟ୍ରା କୌଣସି ବର୍ଡନ ଦବା ପାଇଁ ଚାହୁଁନାହିଁ। ସେ କ୍ଷେତ୍ରରେ ଯେତେବେଳେ ଆପଣ ଚିନ୍ତା କରିବେ, ବର୍ତ୍ତମାନ ଏଇଟା କୌଣସି ପ୍ରେସର ଟାକ୍ଟିକ୍ସ ନୁହେଁ। ସମସ୍ତ ବାଟ ଅବଲମ୍ବନ କରା ଗଲା ପରେ ମଧ୍ୟ ଯେତେବେଳେ ଲୋକଙ୍କର ଜୀବନର ପ୍ରଶ୍ନ ଉଠୁଛି, ସେତେବେଳେ ଆମକୁ ସହମତିର ସହ, ସହଭାଗିତାର ସହ ମିଶିକିରି ଆମକୁ ଗୋଟେ ବାଟ ଖୋଜିବାକୁ ପଡୁଛି। ଆଉ ଏକମାତ୍ର ବାଟ ଯେ କେନ୍ଦ୍ର ତାକୁ ପ୍ରୋକ୍ୟୁର କରୁ। ଏଥିରେ କାହାର କିଛି ଚାପ ପକେଇବାର ପ୍ରଶ୍ନ ଉଠୁନାହିଁ। ଏଠି ଜୀବନ, ଲୋକଙ୍କର ଜୀବନର କଥା, ଏଠି ଲୋକଙ୍କର ଆଶା ଆକାଂକ୍ଷାର କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି ସେଇଟା ଅକ୍ଷରେ ଅକ୍ଷରେ ଠିକ, କାହିଁକି ନା ସ୍ୱାଧୀନତା ପରେ ପ୍ରଥମ ଥର ଆମେ ଗୋଟେ କମନ ଏନିମି ବିରୁଦ୍ଧରେ ଲଢୁଛେ, ଆଉ ଲୋକଙ୍କର ଆଶା ଯେ ଆମେ ବାଟଟି କାଢି ପାରିବା। ଆଉ ଏଇଟା ଆମେ ଖାଲି କହୁନେ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 2 ଦିନ ତଳେ ତାଙ୍କର ଯୋଉ ଅବଜରଭେସନ ରହିଲା, ସେ କଣ କହିଲେ? କହିଲେ ଦେଶରେ ଗୋଟେ ଡିଜିଟାଲ ଡିଭାଇଡ ଅଛି, ଯୋଉଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଲିସି ସ୍ତରରେ ଯଦି ଗୋଟେ ପରିବର୍ତ୍ତନ ଆସେ, ଯୋଉଠି ଆପଣ ରାଜ୍ୟକୁ ଫ୍ରିଡମ ଦେବେ ଯେ କୋଉଠି କୋଉ ଟାଇପର ଆପଣ ଦେବେ, ତାହେଲେ ଯୋଉ ପାହାଡିଆ ଅଞ୍ଚଳରେ ଯୋଉଠି ଆପଣଙ୍କର ଆକ୍ସେସିବିଲିଟି, ଟେଲି ଡେନ୍ସିଟି କମ ଅଛି, ସେ ଜାଗାରେ ଆପଣ ନ୍ୟାଚୁରାଲି ଆପଣ ଆପଣଙ୍କର ଟ୍ରାଡିସନାଲ ବାଟ କି ଅନ୍ୟ କୋଉ ବାଟରେ ନେଇକିରି ପହଞ୍ଚେଇ ପାରିବେ। ସେଇଥିପାଇଁ ଏଥିରେ କାହାର ଇଗୋର କଥା ନୁହେଁ, ଏଥିରେ କାହାର ମନଭାଙ୍ଗ କଥା ନୁହେଁ କି କାହାକୁ ପ୍ରେସରର କଥା ନୁହେଁ। ସାମୂହିକ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ୟା ପୂର୍ବ ଥର ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ନିଜର ମତ ନେଇକିରି ଥୋଇଥିଲେ, ଆଜି ମଧ୍ୟ ମତେ ଲାଗୁଛି ଜଣେ ରାଜନେତା ଖାଲି ନୁହେଁ, ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ଯୋଉ ପ୍ରପୋଜାଲ ସିଏ ଆଣିଛନ୍ତି, ମାନବ ଜାତି ପାଇଁ ଆଣିଛନ୍ତି, ଆମ ସମସ୍ତଙ୍କ ପାଇଁ ଆଣିଛନ୍ତି। ଆଉ ଯେତେ ଶୀଘ୍ର ଏଇ ବାଟଟି ଅବଲମ୍ବନ ଆମେ କରିବା, ସେତେ ଶୀଘ୍ର ଆମେ ଏଇ ଯୋଉ ଟୀକା ସମସ୍ୟା ଉର୍ଦ୍ଧ୍ୱକୁ ଯାଇକିରି ଲୋକଙ୍କୁ ଭ୍ୟାକ୍ସିନେସନ।
ଶ୍ରୀ ମହାନ୍ତି, 28 ରାଜ୍ୟର ସହମତି ମିଳି ବି ଯାଏ, ଏଥିରୁ କୌଣସି ଫାଇଦା ହେବ କି? କାରଣ ଏପଟେ କେନ୍ଦ୍ର କହୁଛି ଜୁଲାଇ ପରେ ପରେ ଆମେ ପ୍ରତ୍ୟେକ ଦିନ ଗୋଟିଏ କୋଟି କୋଟିଏ ଡୋଜ୍ ଟୀକା ଦେବୁ ପ୍ରତ୍ୟେକ, ଆମେ କହିପାରିବା ପ୍ରତ୍ୟେକ ଲୋକଙ୍କୁ ଦିନ ଦୈନିକ ଏବଂ ମାସିକ ପାଖାପାଖି 30 କୋଟି ଟୀକା ଆମ ହାତରେ ରହିଥିବ। ଆମେ ତାହେଲେ ଜୁଲାଇକୁ ଅପେକ୍ଷା କରିବା ନା ଏଇ ଜୁନ୍ ଭିତରେ ବି କିଛି ହେଇପାରିବ ଯଦି 28 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସହମତି ମିଳୁଛି?
ମତେ ଆପଣ କହିଲେ, ଆପଣ ଜଣେ ମାନେ ଏନଲାଇଟେଣ୍ଡ ମାନେ ସାମ୍ବାଦିକ, ଆପଣ ମତେ କହନ୍ତୁ, ଯାହା ପ୍ରୋକ୍ଲେମ କରାଯାଉଛି ସେଇ ପ୍ରୋକ୍ଲେମେସନ ଅନୁସାରେ ବର୍ତ୍ତମାନ ଆମକୁ ଯେତିକି ଆବଶ୍ୟକ ସେତିକି ଟୀକା ଅଛି କି କହୁନାହାନ୍ତି? ନାହିଁ। ଏଥିରେ କାହାର ଇଗୋ ହର୍ଟ କରିବାର ନାହିଁ କି ଏଥିରେ କେନ୍ଦ୍ର ଆଉ ରାଜ୍ୟ କଥା ନୁହେଁ। ଆବାହନ କାଳରୁ ଟୀକା ଦିଆ ହଉଥିଲା, ଟୀକା ଡୋର ଷ୍ଟେପ ଦିଆ ହଉଛି। ରାଜ୍ୟ ସରକାର ବର୍ତ୍ତମାନ ଯେତିକି ବଦ୍ଧପରିକର ପ୍ରତ୍ୟେକ ଜାଗାରେ ଟାଇମଲି ବିଭିନ୍ନ ବାଟରେ, ଆଉ କାଲି ଜରାଶ୍ରମରେ ହଉ କିମ୍ବା ବୃଦ୍ଧାଶ୍ରମରେ ହଉ କିମ୍ବା ଆପଣଙ୍କର କଲୋନୀ ମାନଙ୍କରେ ହଉ କିମ୍ବା ସରକାରୀ ହସ୍ପିଟାଲ ମାଧ୍ୟମରେ ହଉ, ଭ୍ୟାକ୍ସିନେସନ ପ୍ରୋଗ୍ରାମ ଯେତେ ଚାଲୁଛି, କିନ୍ତୁ ଟୀକାର ତ ଆବଶ୍ୟକତା ଅଛି। ଆଉ ଏଇଟା ତ ଖାଲି ଓଡିଶା କେସରେ ନୁହେଁ, ସମଗ୍ର ଦେଶରେ ବର୍ତ୍ତମାନ ଟୀକାକୁ ନେଇକିରି ଗୋଟେ ଯୋଉ କମ୍ପିଟିସନ ଚାଲିଛି। ଆଉ ସେଟା କାହିଁକି ନା ଯେତେବେଳେ କେନ୍ଦ୍ର ସରକାର ଯୋଉଟା ତାଙ୍କର ନିୟମରେ କୋହଳ କରିକିରି ରାଜ୍ୟକୁ ଆଲାଉ କଲେ ପ୍ରୋକ୍ୟୁର କରିବା ପାଇଁ ପ୍ରାଇଭେଟ ପାର୍ଟି ଠାରୁ, ଏ ଉଦ୍ୟମଟି କରାଗଲା। କିନ୍ତୁ ଦେଖାଗଲା ଯେ ତା ଦେହରେ ପ୍ରାଇଭେଟ ପାର୍ଟି ମାନଙ୍କର ଇଣ୍ଟରେଷ୍ଟ ଯେ ସେମାନେ କେନ୍ଦ୍ର ସରକାର ସାଙ୍ଗରେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିକିରି କମିଟମେଣ୍ଟ ନେଇକିରି ତାଙ୍କ ବାଟରେ ସେ ଯିବେ, ସେ ଦ୍ୱନ୍ଦ୍ୱ ଭିତରେ ନ ପଡିକିରି ଗୋଟେ ବାଟ କାଢିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଥେଷ୍ଟ ଧନ୍ୟବାଦ।
ଶ୍ରୀ ମହାନ୍ତି, ମାନେ ଦେଶରେ ଅନେକ କ୍ଷେତ୍ରରେ ନେତୃତ୍ୱ ନେଇକି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପ୍ରଶଂସା ସାଉଁଟିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଆମେ ଆଶା କରିପାରିବା ଏ କ୍ଷେତ୍ରରେ ମଧ୍ୟ ଟୀକା ଯୋଗାଣକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ ସଫଳତାର ରାସ୍ତା ଦେଖାଇବ?
ମତେ ତ ଲାଗୁଛି ଯେତେବେଳେ ସମଗ୍ର ଦେଶ ଅପେକ୍ଷା କରିଥାଏ ଗୋଟେ ଦିଗ ପାଇଁ, ବୋଧ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଅଭ୍ୟାସ ହେଲାଣି ଯେ ସେ ଦିଗ ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ମନେ ପକାନ୍ତୁ, ଯେତେବେଳେ ସମଗ୍ର ଦେଶ ଗୋଟେ ଚିନ୍ତିତ ଅବସ୍ଥାରେ ଥିଲା, କୃଷକ ମାନଙ୍କ ପାଇଁ ବାଟ ଦେଖେଇବା ପାଇଁ ପ୍ରଥମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ପରି ଗୋଟେ ପ୍ରୋଗ୍ରାମ କରି ସେ ତା ଦିଗ୍ଦର୍ଶନ ଦେଇଥିଲେ। ଆଜି ମଧ୍ୟ ଦେଖନ୍ତୁ, ଯୋଉ ଚିଠି ଲେଖା ହେଇଛି, ଏ ଚିଠି ପ୍ରତ୍ୟେକ ରାଜ୍ୟ ଯେତେବେଳେ ପାଇବେ, ବ୍ୟକ୍ତି ବିଶେଷ ତାକୁ ପଢିବେ, ସେମାନେ ଜାଣିବେ ଯେ ଯାହା ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବାସ୍ତବତାକୁ ନେଇକି ଲେଖା ହେଇଛି। ପ୍ରତ୍ୟେକ ଲୋକଙ୍କର ଜୀବନଙ୍କ ଉପର କଥା ଏଇଟା, ଲୋକଙ୍କ ଆଶା ଆକାଂକ୍ଷାର କଥା ଆଉ ଦାୟିତ୍ୱବୋଧତାର କଥା। ଆଉ ଯେତେବେଳେ ଜଣେ ରାଷ୍ଟ୍ରନେତା ବୋଲି ମୁଁ କହିଲେ ଖୁସି ହେବି, ଯିଏ ଯେତେବେଳେ ସମଗ୍ର ଦେଶ ପାଇଁ ଚିନ୍ତା କରୁଛନ୍ତି, ଆପଣ ବାରମ୍ବାର ସେ ପ୍ରତିପାଦିତ କରିଛନ୍ତି।
ଆଶା କରିପାରିବା ପ୍ରତ୍ୟେକ ରାଜ୍ୟ ଓଡ଼ିଶାକୁ ସମର୍ଥନ କରିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ପ୍ରୟାସକୁ ପ୍ରଶଂସା କରିବେ ଏବଂ ଖାସ କରିକି ସମସ୍ତେ ସହମତିର ହାତ ମଧ୍ୟ ବଢ଼େଇବେ, ଏ ଆଶା ଆମେ କରିପାରିବା। ଧନ୍ୟବାଦ ଆପଣଙ୍କୁ ଶ୍ରୀ ମହାନ୍ତି ଅଧିକ ଆଲୋଚନା ପାଇଁ। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ। ବଡ଼ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ଯେଉଁ 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏହାର ପ୍ରକୃତରେ ଫଳସ୍ୱରୂପ କ'ଣ ସବୁ ଫାଇଦା ସାମ୍ନାକୁ ଆସୁଛି, ପ୍ରକୃତରେ ଖୁବ୍ ଶୀଘ୍ର ଟୀକା ମିଳୁଛି କି ନାହିଁ, ତାହା ସମସ୍ତଙ୍କର ଅପେକ୍ଷା ରହିବ।